ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଓ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 2ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମ ଏପିସୋଡ଼ରେ ଆମେ ଆଲୋଚନା କଲେ ଥଣ୍ଡା ହେବାର ମୁଖ୍ୟ କାରଣ କ'ଣ ସବୁ ଥିଲା। ଦ୍ୱିତୀୟ ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା କି ଥଣ୍ଡା ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆମ ନାକ ପୁରା ବନ୍ଦ ହେଇଯିବା, ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇ ନ ପାରିବା, ଆଖି କୁଣ୍ଡେଇ ହେବା, ଆଖିରେ ପାଣି ରହିବା, ତା ସହିତ ଆମକୁ ବହୁତ ହାଲିଆ ଲାଗିବା, କାଶ ହେବା ଏବଂ ଏହା ସହିତ ନାକରୁ ପାଣି ବାହାରିବା, ତଣ୍ଟି ଗଳଗଳ ଲାଗିବା, ମୁଣ୍ଡ ବିନ୍ଧିବା, ଛାତି ଭୁଜରେ ଦରଜ ହେବା, ତା ସହିତ ଛିଙ୍କିବା, ଏହା ସହିତ ଦର୍ଶକ ବନ୍ଧୁ, ଦୁର୍ବଳ ଲାଗିବା, ହାଲିଆ ଲାଗିବା, ଥଣ୍ଡା ଥଣ୍ଡା ମଝିରେ ମଝିରେ ଲାଗିବା, ଦେହ ହାତ ଟିକେ ଟିକେ ଘୋଳାବିନ୍ଧା ହେବା, ଏହିସବୁ ଜିନିଷ ଆପଣଙ୍କୁ ଅନୁଭବ ହୋଇଥାଏ। ଦର୍ଶକ ବନ୍ଧୁ, ଥଣ୍ଡା ହେଲେ ଆମକୁ ଭୋକ ମଧ୍ୟ ଲାଗିବା କମ୍ ହେଇଯାଇଥାଏ ଏବଂ ଜଣ ଜଣଙ୍କର ବାନ୍ତି ମଧ୍ୟ ଲାଗିଥାଏ ଏବଂ ଯେତେବେଳେ ଆପଣଙ୍କୁ ଥଣ୍ଡା ହେଉଛି, ଆପଣଙ୍କର ଛାତିରେ କଫ ଜମିଲା ଭଳିଆ ମଧ୍ୟ ଲାଗିଥାଏ। ଥଣ୍ଡା ହେବା ମାନେ ନୁହଁ କି ଆମକୁ ଜ୍ୱର ବି ଲାଗିବ। ଜ୍ୱର ଲାଗିବା କେବେ କେବେ ହେଇପାରେ, କିନ୍ତୁ ଜ୍ୱର ହେଇନଥାଏ। ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଆପଣ ଯଦି କିଛି ବି ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ନିଜ ସ୍ୱାସ୍ଥ୍ୟକୁ ପ୍ରଥମେ ଯତ୍ନ ନିଅନ୍ତୁ। ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତୁ, ଯେଉଁଟା ଥଣ୍ଡା ଦୂର କରିବାରେ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଥଣ୍ଡାର ଲକ୍ଷଣ କ'ଣ କ'ଣ ସବୁ ରହୁଛି। ୟାର ତୃତୀୟ ଅଧ୍ୟାୟରେ, ମାନେ ୟା ପର ଭିଡ଼ିଓରେ ଆମେ ଆଲୋଚନା କରିବା କି ଥଣ୍ଡା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି କିମ୍ବା ତା'ର କ'ଣ ସବୁ ନିରାକରଣ ଅଛି। ତ ଆପଣଙ୍କ ସହିତ ପୁଣି ଦେଖାହେବ ଆମର ତୃତୀୟ ଅଧ୍ୟାୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ତୃତୀୟ ଅଧ୍ୟାୟରେ। ରହୁଛି।